ବୈଜୟନ୍ତ ପଣ୍ଡାଙ୍କ ଜିଦିରେ ନିର୍ବାଚନ ଲଢ଼ିବେ ବୁଲୁ ପ୍ରଧାନ। ଲଢ଼େଇ ଆରପାରକୁ ନେଇ ମଇଦାନକୁ ଓହ୍ଲାଇବେ ବୁଲୁ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ବୁଲୁଙ୍କ ଘୋଷଣା। ବିଜେପି ଟିକେଟ ନ ଦେବାରୁ ନିଜ ଦଳକୁ ନିଜେ ହରାଇବେ ବୁଲୁ। ବିଜେଡି ଗଡ଼ରେ ଏଥର ରେକର୍ଡ କରିବେ ସ୍ୱାଧୀନ ପ୍ରାର୍ଥୀ। ହଁ ଦର୍ଶକ ବନ୍ଧୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନର ବୁଲୁ ପ୍ରଧାନ ଚଳିତ ନିର୍ବାଚନ ଲଢ଼ିବା ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚଳିତ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମାହାଙ୍ଗା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଏକ ବିଶାଳ ଜନସଭା କରି ଏନେଇ ଘୋଷଣା କରିଛନ୍ତି। ତେବେ ପୂର୍ବ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଶାରଦାଙ୍କ ଟିକେଟ କାଟି ଏଥର ସୁମନ୍ତ କୁମାର ଘଡ଼େଇଙ୍କୁ ମାହାଙ୍ଗାରୁ ପ୍ରାର୍ଥୀ କରିଛି ବିଜେପି। ଆଉ ଯାହାକୁ ନେଇ ଶାରଦା କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହ ମାହାଙ୍ଗାର ଜନସାଧାରଣଙ୍କ ସମର୍ଥନରେ ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଶାରଦା ଘୋଷଣା କରିଛନ୍ତି। ତେବେ ସୂଚନା ଥାଉ କି, 2014 ସାଧାରଣ ନିର୍ବାଚନରେ ଶାରଦା ମାହାଙ୍ଗାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ହେଲେ 2019ରେ ସେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ନିକଟତର ଭାବେ କାମ କରିଥିଲେ। ତେଣୁ ଏଥର ମାହାଙ୍ଗାରେ ଶାରଦାଙ୍କ ଟିକେଟ ବିଜେପିରୁ ଫାଇନାଲ ବୋଲି କୁହାଯାଉଥିଲା। କିନ୍ତୁ ଶେଷରେ ଶାରଦାଙ୍କ ଟିକେଟ କାଟି ନିକଟରେ ବିଜେପିରେ ସାମିଲ ହୋଇଥିବା ସମାଜସେବୀ ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ଓଡ଼ିଶା ବିଜେପିର ମଙ୍ଗୁଆଳ ସାଜିଥିବା ବୈଜୟନ୍ତ ପଣ୍ଡା ଶାରଦାଙ୍କ ଏହି ଟିକେଟ କାଟିଥିବାର କୁହାଯାଉଛି। ତେବେ ବୈଜୟନ୍ତ ପଣ୍ଡାଙ୍କ ଉପରେ ଶାରଦା ଏବେ ଖପ୍ପା ହୋଇଯାଇଛନ୍ତି। ତେବେ ଏହାକୁ ନେଇ ନିକଟରେ ବୈଜୟନ୍ତଙ୍କ ଗାଡ଼ିକୁ ମାହାଙ୍ଗାରେ ଶାରଦାଙ୍କ ସମର୍ଥକମାନେ ଅଟକାଇଥିବାର ମଧ୍ୟ ନଜରକୁ ଆସିଥିଲା। ତେବେ କୁହାଯାଉଛି ଯେ ବୈଜୟନ୍ତଙ୍କୁ ଚ୍ୟାଲେଞ୍ଜ କରି ଶାରଦା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଅବଶ୍ୟ ଲଢ଼େଇ ଆରପାରକୁ ନେଇ ଶାରଦା ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଏଥିରେ ବିଜେପିକୁ ମାହାଙ୍ଗାରେ ଅନେକ କ୍ଷତି ସହିବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଶାସକ ବିଜେଡି ଓ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ଭୋଟର୍ସ ବୁଲୁଙ୍କ ଉପରେ ଭରସା କରିପାରନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଛି। ଆଉ ମାହାଙ୍ଗାରୁ ବର୍ତ୍ତମାନର ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଏଥର ବିଜେଡି ପ୍ରାର୍ଥୀ କରିଥିବା ବେଳେ ଦେବେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏଣୁ ଏହି ଆସନରେ ଏଥର ତ୍ରିମୁଖୀ ଲଢ଼େଇ ବଦଳରେ ଚାରିମୁଖୀ ଲଢ଼େଇ ହେବାକୁ ଯାଉଛି। ଆଉ ଏସବୁ ଭିତରେ ଶାରଦା ଶଙ୍ଖଗଡ଼ରେ ବାଜି ମାରିନେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ସ୍ୱାଧୀନ ଭାବେ ଶାରଦାଙ୍କ ସମର୍ଥକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।